ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। କରୋନା ତୃତୀୟ ଲହର ଆସିବା ସମ୍ଭାବନା କମି ଆସୁଥିବାରୁ ଦୀପାବଳି ପରେ ସରକାର ନିଷ୍ପତ୍ତି ନେବେ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର। ଫୁଲବାଣୀ ଗସ୍ତରେ ଯାଇଥିବା ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। ନିମ୍ନ ରକ୍ତଚାପ ଓ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ସୂଚନା। ଫୁଲବାଣୀ ସର୍କିଟ ହାଉସ୍ରେ ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ମନ୍ତ୍ରୀଙ୍କୁ ଏୟାରଲିଫ୍ଟ ପାଇଁ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସ ଯାଇଥିବା ସୂଚନା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ରାଜଧାନୀରେ ବିଜୁ ଛାତ୍ର ଜନତା ଦଳର ସାଇକେଲ ରାଲି। ରାଜଭବନ ସମ୍ମୁଖରେ ଚୁଲି ଜାଳି ମହିଳାଙ୍କ ପ୍ରତିବାଦ। ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ବିଜେପି କହିଲା, ମମିତା ମାମଲାରୁ ନଜର ହଟାଇବାକୁ ଚକ୍ରାନ୍ତ। ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ନୀଳଗିରି ଥାନା ଘେରିଲା ବିଜେପି। ଭବାନୀପାଟଣାରେ ବିଜେପି ମହିଳା ମୋର୍ଚ୍ଚାର ଦୀପଦାନ ସହ ଶୋଭାଯାତ୍ରା। ଏପଟେ ମମିତାଙ୍କୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା କୁନି ଝିଅ ପିହୁ। ନବରଙ୍ଗପୁର ଜଟାବାଲରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ କଂଗ୍ରେସର ବିଶାଳ ସମାବେଶ। ପିସିସି ପ୍ରଭାରୀ ଚେଲା କୁମାରଙ୍କ ସମେତ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ। ଭୁବନେଶ୍ୱର ବିମାନବନ୍ଦର ଛକରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ିକୁ କଂଗ୍ରେସର ଅଣ୍ଡା ଓ କାଳିମାଡ଼। ଲଖିମପୁର ଖିରି ହିଂସା ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହ କଳା ପତାକା ଦେଖାଇ ବିରୋଧ କଲା କଂଗ୍ରେସ। ବିଜେପି କହିଲା, ଏହା କଂଗ୍ରେସର ସ୍ୱଭାବ। ଏବଂ ଟି20 ବିଶ୍ୱକପ୍ ସୁପର ସଣ୍ଡେ। ଆଜି ସନ୍ଧ୍ୟାରେ କିୱି ଦଳକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନଠାରୁ ପରାଜିତ ହେବା ପରେ ଉଭୟ ଦଳ ପାଇଁ କର ବା ମର ମ୍ୟାଚ୍। ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା।